କ'ଣ କହିଲେ ଆଜ୍ଞା? ମୁଁ କ'ଣ ଦେଖି ହସୁଛି ଦେଖୁନାହାନ୍ତି।
ରତ୍ନ ଭଣ୍ଡାର ଚାବି ମୋ ପାଖରେ, କିନ୍ତୁ ଦେବିନି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ସତରେ ନାରାୟଣ, ସିଆଡ଼େ ସରକାର ବଦଳିଗଲା, ହେଲେ ଇଆଡ଼େ ସାନ ବାବୁଙ୍କର ରିଲ୍ ମାର୍କେଟରେ ଛାଇଗଲାଣି। ଓ ପ୍ରଭୁ, ନାରେ ଭାଇ, ଇଏ ଅସରନ୍ତି ଭଣ୍ଡାର ଦେଖୁଥିଲେ ସରିବନି। ବରଂ ଆପଣ ଆମର ଫ୍ୟୁଜ୍ ହେଡ଼ଲାଇନ୍ସ ଟିକେ ଦେଖିଦିଅନ୍ତୁ। ପାଣିଗ୍ରାହୀଙ୍କର ଲେଖା ଛିଡ଼ିଲା।
ଆଜି ଲେଖା ଛିଡ଼ିଲା।
ଲଡ଼ୁ ଉପରେ ଲଡୁ। ମ୍ୟାଡ଼ାମଙ୍କର ମୁଣ୍ଡିଆ କାମ ଦେଲା। ବିଜେପି ଅଫିସରେ ବାବା, ବିଜେପି ପତାକା ଧରା ହେଇଛି, ପାଟିରୁ ନବୀନ ବାହାରି ଯାଉଛି।
କେନ୍ଦ୍ର ସରକାର ଜିନ୍ଦାବାଦ, ଆମ ନବୀନ।
ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଲେଖା ଛିଡ଼ିଗଲା। କ'ଣ କହିଲେ? କାହାର ଛିଡ଼ିଲା ଆଜ୍ଞା? ଛିଡ଼େଇଲା ବାଲା କହିବେ ନା, ଆମକୁ ପଚାରିଲେ ଆମେ କେମିତି କହିବୁ? ହେଇପା ଦିଶିଲେଣି। ଏ ଭାଇ, ଆଲୋ, ଇଏ ପା ଆମ ବ୍ରହ୍ମପୁରର ନବନିର୍ବାଚିତ ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ ସାରେ। କି କଥା କିରେ, ସିଏ ପା ଲେଖା ଛିଡ଼େଇଲା ବାଲା। ଆଉ ଦେଖୁନାହାନ୍ତି, ଲେଖା ଛିଡ଼େଇଛନ୍ତି ବୋଲି ତ କେତେ ଫୁଲ ତୋଡ଼ା ଭେଟି ପାଇଲେଣି। ନାଇଁ ନାଇଁ ଆଜ୍ଞା, ଠିକ୍ କଥା। ଓକିଲ ଲେଖା ଛିଡ଼େଇଲା ଭଳିଆ ଛିଡ଼େଇଲେ। ନିଜେ ତ ଯାହା ବ୍ରହ୍ମପୁର ସାଂସଦ ସିଟ୍ ପାଇଲେ ପାଇଲେ, ଇଲୋ ଗଞ୍ଜାମ ଜିଲ୍ଲାଟା ସାରା ପଦ୍ମ ଫୁଟେଇ ଦେଲେ। ବଢ଼ିଆ ମୌକାରେ ସାର୍ ଭେଟ ହେଲେଣି, ମାନେ ଆଜି ଏଇଠି ଲେଖା ଛିଡ଼େଇ ଦବାରେ ନାରଣ, ସରି, ମାନେ କଥାଟାକୁ ପକେଇ ଦବା।
କିଛି ଦିନ ମତେ ଛାଡ଼ିଦିଅ ପୁରା, ମୁଁ ଯୋଉଦିନ ଫ୍ରି ହେବି କଥା।
ଆଲୋ ଆଲୋ, ଇଏ କ'ଣ ଏମିତି କହିଲେଣି, ପରେ କଥା ହେବା?
କିଛି ଦିନ ମତେ ଛାଡ଼ିଦିଅ ପୁରା, ମୁଁ ଯୋଉଦିନ ଫ୍ରି ହେବି କଥା।
କିଛି ଦିନ ମୋତେ ଛାଡ଼ିଦିଅ ପୁରା। ନା ନା ନା, ଏଇଟା ଗୋଟେ ଆଡ଼ୁ ଠିକ୍ କଥା ଯେ। କିରେ, 24 ବର୍ଷର ଲେଖାଟାକୁ ଛିଡ଼େଇବାକୁ ଲୋକଟାକୁ କ'ଣ କମ୍ ପରିଶ୍ରମ କରିବାକୁ ପଡ଼ୁଥିବ ନା କ'ଣ? ତେଣୁ ସାରେ, ଆପଣ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତୁ। କ'ଣ କହିଲେ? ଆମେ ତାହେଲେ ସାର୍ଙ୍କ କଥା ଆଉ ଶୁଣିପାରିବାନି? ନା, ଆମ ଶୁଣିପାରିବେନି କିଏ କହିଲା? କିନ୍ତୁ ସିଏ କହିଦେଲେ ବୋଲି ହେଇଯିବ ନା କ'ଣ? ହଁ, ଲୋକ ତାଙ୍କୁ ଜିତେଇଛନ୍ତି ମାନେ ଖୁସି ମନେଇବେ, ଫଟୋ ଉଠେଇବେ। ଦେଖ ଦେଖ, କୋଉ କୋଉ କିଏ ଜଣେ ଭାଇ ଆସିକି ଫଟୋ ପୋଜ ଦେଲେଣି। ଓ ହେଇ ଦେଖ ଲୋ, ପାଣିଗ୍ରାହୀ ସାର୍ଙ୍କର କି ଲୋଭ କହିଲ। ସେ ଭାଇଙ୍କୁ କ'ଣ କହିଲେଣି ଶୁଣନା, ନବୀନଟାକୁ ହରେଇ ପାରିଲନି, 4000ରେ ଜିତେଇ ଦେଲ ବେ।
ନବୀନଟାକୁ ହରେଇ ପାରିଲୁନି, 4000 ଜିତେଇ ଦେଲ ବେ।
ନାଇଁ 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 ସାରେ, ଏଇଟା ଆପଣଙ୍କର ଅତି ଲୋଭ ହେଇଗଲା। ହୋ କିରେ, ସହଜରେ ତ ସେ କଣ୍ଟାବାଞ୍ଜିରୁ ଶୋଚନୀୟ ଭାବେ ହାରିଛନ୍ତି, ହିଞ୍ଜିଳିରୁ ହାରିଥିଲେ କ'ଣ ହେଇଥାନ୍ତା ଟିକେ ଭାବିଲେ।
ନବୀନଟାକୁ ହରେଇ ପାରିଲୁନି, 4000 ଜିତେଇ ଦେଲ ବେ।
24 ବର୍ଷ ହେଲା ଯୋଉଠି ମୁଖିଆ ହେଇକି ବସିଥିଲେ, ସେଇଠି ଚୌକି ଖଣ୍ଡେ ମିଳିନଥାନ୍ତା। ହଉ ଭାଇ, ସେ କଥା ଛାଡ଼, ଏବେ ମେନ୍ ପଏଣ୍ଟକୁ ଆସ। ମାନେ ଆମ ସାମ୍ବାଦିକ ଗଣ ସାର୍ଙ୍କୁ କ'ଣ ପଚାରିଲେଣି ଆଉ ସାର୍ ଆମର ତାର ଉତ୍ତର କ'ଣ ଦେଲେଣି, ସେଇଟା ଶୁଣିଦେବା।
ସାର୍, ଲେଖା ଛିଡ଼ିଗଲା କି?
ଆଲୋ ଆଲୋ, ଆମେ ଯାହା କହୁଥିଲୁ ଆମ ସାମ୍ବାଦିକା ଭଉଣୀ ବି ସେଇଆ ପଚାରିଲେଣି, ସାରେ ଲେଖା ଛିଡ଼ିଗଲା କି?
ସାର୍, ଲେଖା ଛିଡ଼ିଗଲା କି?
ଇରେ, ଶୁଣିଦେବା କ'ଣ କହୁଛନ୍ତି ସାରେ।
ଆଜି ପ୍ରମାଣ କରିଦିଏ ଓଡ଼ିଶାବାସୀ ଠିକ୍ ନିଷ୍ପତ୍ତି ଠିକ୍ ସମୟରେ ନୁହନ୍ତି, ଆଜି କରି ଦେଖେଇଛନ୍ତି।
ହଁ ସାରେ, ସେଇଟା ତ ଠିକ୍ ଯେ, ହେଲେ ଆପଣ ଯେଉଁ ଲେଖା ଛିଡ଼େଇଲେ, ମାନେ କେବଳ ନବୀନ ବାବୁଙ୍କୁ ଛାଡ଼ିକି ଗଞ୍ଜାମରେ ସବୁ ବିଜେଡ଼ି ପ୍ରାର୍ଥୀଙ୍କର ଲେଖା ଛିଡ଼ିଗଲା। ଆଉ ଆମ ସାମ୍ବାଦିକମାନେ ବି ସେଇଆ କହିଲେଣି। ଶୁଣିଦେବା କ'ଣ କହୁଛନ୍ତି ସାର୍ ଆମର ୟାର ଉତ୍ତର।
ଏ ବାଣୀ ମହାଲକ୍ଷ୍ମୀଙ୍କର ଥିଲା, ଏ ବାଣୀ ମହାଲକ୍ଷ୍ମୀଙ୍କର ଥିଲା।
ହଁ ଯେ, ହେଲେ ସାରେ, ଲୋକ କ'ଣ ସେ କଥା ବୁଝୁଛନ୍ତି କି? ଯାହାକୁ ପଚାରିବ ସିଏ କହୁଛି ଏଇ ଲେଖା ଛିଡ଼େଇ ଦେବାଟା କୁଆଡ଼େ ଆପଣଙ୍କ ଉଦ୍ଭାବନ। ଆଉ ଲୋକ ପା ଆପଣଙ୍କ ମୁହଁର ସେଇ କଥାକୁ ଭାଇରାଲ କରୁଛନ୍ତି।
ଏ ବାଣୀ ମହାଲକ୍ଷ୍ମୀଙ୍କର ଥିଲା।
ହଉ, ସେ କଥା ଛାଡ଼ନ୍ତୁ, ଆପଣ ତ ବମ୍ପର କରିକି ଦେଖେଇଦେଲେ। ଖାଲି କୁହନ୍ତୁ ଆପଣଙ୍କର ଇଚ୍ଛା ଏଇନେ କ'ଣ?
ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଗୋଟେ ଥର ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁ ଚାହୁଁଛି।
କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହୁଁଛନ୍ତି?
What is wrong with? What is wrong with?
ନା ନାଇଁ, ଆମ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଯେ, ହେଲେ ତାଙ୍କ ଲେଖା ଛିଣ୍ଡେଇବା ଲୋକ ତ ଆପଣ, ତାଙ୍କୁ ଦେଖା କରିକି କ'ଣ କହିବେ? ମାନେ କୋଉ କଥା ପଚାରିବେ ସେଇଟା ଟିକେ ଆମକୁ ହିଣ୍ଟସ୍ ଦେଇ ଦେଉନାହାନ୍ତି।
ବିଲିୟନ ଡଲାର କ୍ୱେଶ୍ଚିନ୍ଟା between he and me now.
ଆଉ ତାହେଲେ ମିଲିୟନ ଡଲାର କ୍ୱେଶ୍ଚିନ୍ ତାଙ୍କ ତାଙ୍କ ଭିତରେ ଭିତିରିଆ କଥା।
ବିଲିୟନ ଡଲାର କ୍ୱେଶ୍ଚିନ୍ଟା between he and me now.
ହଉ, ଠାକୁରଙ୍କୁ ଡାକୁଛୁ ପାଣିଗ୍ରାହୀ ସାର୍ଙ୍କର ଏଇ ଇଚ୍ଛା ପୂରଣ ହଉ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉ।
Exchange your old AC and take home a new power saving AC.
Save up to rupees 10,000. Patro Electronics, Odisha's largest AC seller.
ହଉ, ଲେଖା ତ ଛିଡ଼ିଲା, ଏବେ ଚାଲନ୍ତୁ ମିଠା ଖାଇବା। କ'ଣ କହିଲେ? ମିଠା କିଏ ଦେବ? କି କଥା କିରେ ଭାଇ, ଏବେ ଯୁଆଡ଼େ ଦେଖିବ ସିଆଡ଼େ ମିଠା, ଓଡ଼ିଶା ସାରା ଖାଲି ମିଠା ମିଠା ବାସୁଛି। ତମେ ପଚାରୁଛ କିଏ ଦେବ ମିଠା? ଦେଖୁନ, ଝୁଡ଼ିଏ ଲେଖାଏ ଲଡ଼ୁ ଆଇଲାଣି। ହେଁ, ଝୁଡ଼ି ଝୁଡ଼ି ମିଠା। ବଲା ରେଜଲ୍ଟଟା ବା ସେଇଭଳିଆ ହେଇଛି, ଝୁଡ଼ିରେ ଆସିବନି? କ'ଣ କହିଲେ ଆଜ୍ଞା? ଏତେ ମିଠା ଖାଇବେ କିଏ? ମଞ୍ଚକୁ ଦେଖୁନାହାନ୍ତି କିଏ ସବୁ ଠିଆ ହେଇଛନ୍ତି। ଲୋ ବାପା, କେଡ଼େ କେଡ଼େ ନେତା କିରେ! କେନ୍ଦ୍ରାପଡ଼ାର ନବନିର୍ବାଚିତ ସାଂସଦ ବୈଜୟନ୍ତ ପଣ୍ଡା ସାରେ, ତାଙ୍କ ପାଖକୁ ସମ୍ବଲପୁରର ନବନିର୍ବାଚିତ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସାରେ, ପୁଣି ବିଜେପି ପ୍ରଭାରୀ ବି ଅଛନ୍ତି। ହେଇ ସମସ୍ତେ ସମସ୍ତଙ୍କୁ ମିଠା ଖୁଆଖୁଇ ହେଲେଣି। ବୈଜୟନ୍ତ ପଣ୍ଡା ସାରେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତମମାନଙ୍କୁ ମିଠା ଖୁଆଇବାକୁ ଧରିଛନ୍ତି, ହେଲେ ୟାଙ୍କୁ ସିଏ ପ୍ରଥମେ ଖୁଆଏ ବୋଲି ଆଣିଲେଣି। ସତରେ ନାରାୟଣ, କହନି କହନି କି ଖୁସି ଏଠି। ବୋନସରେ ତ ଖୁସି ପରେ ଖୁସି ଗଦେଇ ହେଇଯାଉଛି। ଇଲୋ ହେଇ ଦେଖ ବା, ବୋନସ କଥା କହୁ କହୁ ପୁଣି ମିଠା ଖୁଆଇବାକୁ ଜିଦି। କ'ଣ କହିଲେ? କିଏ ଜିଦି କଲେ? ଆ ଦେଖୁନାହାନ୍ତି, ବୈଜୟନ୍ତ ସାର୍ଙ୍କ ପାଟିରେ ଅଲରେଡ଼ି ମିଠା ଗୋଟେ ପଇଛି, ସିଏ ଯାଏ ମିଠାଟାକୁ ଚୋବେଇ ସାରିନାହାନ୍ତି, ଇଆଡ଼ୁ ଧର୍ମେନ୍ଦ୍ର ବାବୁ ରେଡ଼ି ହେଇଗଲେଣି ତାଙ୍କୁ ଖୁଆଇବାକୁ। ନାଇଁ ନାଇଁ ସାରେ, ଆଉ କ'ଣ ଜାଗା ଅଛି କି ତାଙ୍କ ପାଟିରେ? କି କଥା, ଜାଗା ନଥିଲେ ତମେ ଜାଗା କରେଇବ ନା ଆଉ। କିଲୋ, ଆଜି ଭଳିଆ ଶୁଭ ମୁହୂର୍ତ୍ତରେ ତମେ ଏମିତି ହେଲେ ଚଳିବ କି? ଜଲ୍ଦି ଜଲ୍ଦି ପାଟି ଖାଲି କର, ଆଉ ଗୋଟେ ଲଡ଼ୁ ପଶିବ। ହେଇ ସାର୍ ବି ତରତରରେ ତାକୁ ଗିଳି ଦେଲେଣି। ଇଲୋ ହେଇ ଦେଖ ଭାଇ, ଏଇ ସମୟରେ ପୁଣି କର୍ମୀଙ୍କ ଚିୟର, ତାଳି ମାରିକି ରୋଳା କଲେଣି ସମସ୍ତେ। ଆଉ ଏଭଳିଆ ବିରଳ ଦୃଶ୍ୟ, ବିରଳ ମୁହୂର୍ତ୍ତ କ'ଣ ସବୁବେଳେ ଦେଖିବାକୁ ମିଳିବ କହୁନାହାନ୍ତି ଆଜ୍ଞା? ଆ ଦେଖୁନାହାନ୍ତି, ବୈଜୟନ୍ତ ପଣ୍ଡାଙ୍କୁ ମିଠା ଖୁଆଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଆମର ଅପେକ୍ଷା କରିଛନ୍ତି। ଓହୋ, ଶେଷରେ ଧର୍ମେନ୍ଦ୍ର ବାବୁ ମିଠାଟା ଖୁଆଇ ଦେଲେ। ଆଉ ସତରେ ନାରାୟଣ, ୟାକୁ ହିଁ କହନ୍ତି सोने पे सुहागा, ମିଠା ଉପରେ ମିଠା ଖାଲି ଗଦେଇ ହେଇ ପଡ଼ୁଛି। କ'ଣ କହିଲେ ଆଜ୍ଞା? ଧର୍ମେନ୍ଦ୍ର ସାର୍ ତ ମିଠା ଖୁଆଇଲେ, ହେଲେ ତାଙ୍କ ପାଟି ଏଯାଏଁ ମିଠା ହେଇପାରିଲାନି। ମଲା, ହେଇନି କହିଲେ ଚଳିବ କି? ହେଇପା ହେଲା, ଦେଖୁନାହାନ୍ତି, ବୈଜୟନ୍ତ ସାର୍ ପା ତାଙ୍କୁ ଖୁଆଇ ଦେଲେଣି। ଆଉ ସିଏ ଖୁଏଇଲେ, ଇଏ ଖୁଏଇବେନି? ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଉଷୁନା ଧାନ ଗଜା ହେଲା, ରାଇଜରେ ବିଜେପି ସରକାର ଗଢ଼ିଲା। ଏଇ ଏକଥା କିଏ ଭାବିଥିଲା କହୁନାହାନ୍ତି ଆଜ୍ଞା? ଖାଲି ଯାହା ଦୁଃଖ, ଏମାନେ ସିନା ମିଠା ଖୁଆଖୁଇ ହେଇକି ଖୁସି ମନଉଛନ୍ତି, ହେଲେ ଆମେ ତାଙ୍କ କଥା ଖାଲି ଭାବୁଛୁ। 24 ବର୍ଷ ହେଲାଣି ମିଠା ଖାଇ ଆଉଥିବା ଦଳର କଥା ଆଜ୍ଞା। ଏ ଦୃଶ୍ୟ ସବୁ ଦେଖିକି ତାଙ୍କ ମନ କ'ଣ ହେଉଥିବ କହିଲେ ଆଜ୍ଞା? ନା ନା ନାରାୟଣ, ତୁ ଆଉ ଏତେ ଚିନ୍ତା କରନି, ସମୟ ଚକ ବୁଲିଲେ ଏମିତି ସବୁ ହୁଏ। ହଉ, ଏବେ ଯିବା କୁଆଡ଼େ? ପ୍ରଥମେ ମନ୍ଦିର ଚାଲ। କିରେ, ଯାହା ପାଇଁ ଲେଖା ଏକବାର ଛିଣ୍ଡିଲା, ତାଙ୍କୁ ଟିକେ ଦର୍ଶନ କରିବାନି? ହେଇ ଲୋ, କୋଉ କୋଉ କିଏ ଜଣେ ଆସିକି ପୂଜାରେ ବସି ପଡ଼ିଲେଣି ନା କ'ଣ? କିରେ ହେ, ଇଏ ତ ବୈଜୟନ୍ତ ପଣ୍ଡା ସାରେ। କିଲୋ, ସେଠି ମିଠା ଖୁଆଖୁଇ ହେଉଥିଲେ, ଏବେ ଆସିକି ସିଧା ମନ୍ଦିରରେ। ମଲା, ତମେ ଏଇନେ ଜିତିଲା ନେତାଙ୍କ ଦେହରେ ହାତ ମାରିପାରିବ? ସେ ପା ଏଇନେ ଏଇଠି ଥିବେ, ଏଇନେ ଦେଖିଲା ବେଳକୁ ଆଉ କୋଉଠି ଉଠିଥିବେ। ଖୁସି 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 ପାର୍ଟି 2 ଗୁଣା ହେଇଯାଇଛି, ଜାଣିପାରୁନାହାନ୍ତି ନା କ'ଣ? ତା ଛଡ଼ା ପାୱାରଫୁଲ୍ ଲଢ଼େଇ ପରେ ପାୱାରର ବି ଜୋର ଅଛି ନା ଏବେ। ହଁ ରେ ଭାଇ, ଗଲା ଥର ଯାହା ହେଇଥିଲା ତାହା ତ ସମସ୍ତେ ଜାଣିଛନ୍ତି। ତେଣୁ ଏଥର ସେଇ ବଜରଙ୍ଗବାଲି ସାହା ହେଇଥିଲେ ବୋଲି କେନ୍ଦ୍ରାପଡ଼ାରେ ପଦ୍ମ ଫୁଟିଲା। ସଙ୍କଟ ମୋଚନ, ସଙ୍କଟ ଦୂର କଲେ, ଜୟ ବଜରଙ୍ଗବାଲି। ଆଉ ନହେଲେ କହୁନାହାନ୍ତି, ଯେଉଁ ଭଳିଆ ଶଙ୍ଖ ବାଜୁଥିଲା, କିଏ ଜାଣିଥିଲା ଫୁଲ ଫୁଟିବ ବୋଲି? ହେଇ ଲୋ, ଫୁଲ କଥା କୋଉ କୋଉ ଗୋଟେ ବଡ଼ ପଦ୍ମ ଫୁଲ ମାଳାଟେ ନନା ଆମର ବାହାର କଲେଣି। କିଲୋ, ଇଏ ଫୁଲ ନେତା ବୋଲି କ'ଣ ସେଇ ପଦ୍ମ ଫୁଲ ମାଳା ଠାକୁରଙ୍କୁ ଦିଆହବ? ସତରେ ଇଏ ନନା ବି ଦଳ ଦେଖିକି ପୂଜା ସାମଗ୍ରୀ ଆଣିଛନ୍ତି। ଆଉ ମଲା, ଜଜମାନେ ଯେଉଁଥିରେ ଖୁସି ହେବେ, ଆଉ ତମେ ସେଇଆ କଲେ ସିନା ସିଏ ତମକୁ ଖୁସି କରେଇବେ। ହେଇ ଖୁସି କରେଇବା କଥା କହୁ କହୁ ସାର୍ ନନାକୁ ଗୋଟେ ବଡ଼ ନୋଟଟେ ଦେଇକି ଖୁସି କରେଇଲେଣି। ହଉ, ଜଜମାନଙ୍କର ମଙ୍ଗଳ ହଉ, ଜୟ ବଜରଙ୍ଗବାଲି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କାମନା କରିକି ଆମେ ବ୍ରେକ୍ ନେଇଯାଉଛୁ। ବ୍ରେକ୍ ପରେ କ'ଣ ଦେଖିବା? ଆ ନା ମୋ ଭାଇ, ବିଜେପି ପାର୍ଟି ଅଫିସ ଚାଲ। ନେତା ସିନା ମିଠା ଖୁଆଖୁଇ ହେଇଗଲେ, ଆଉ କର୍ମୀ ସବୁ ଖାଇଲେନି ନାହିଁ, ସେଇଟାକୁ ଦେଖିବାନି? ଇଲୋ ହେ, ରୁହନି ରୁହନି।
350 ବର୍ଷର ତ୍ରିଶୂଳ ଫେରାଅ, ନହେଲେ ତାଣ୍ଡବ ହବ।
ଇଆଡ଼େ କିଏ ଜଣେ କ'ଣ ଡମ୍ବୁରୁ ବଜେଇକି କହିଲେଣି ତାଣ୍ଡବ ହବ। ହେ ଭଗବାନ, ଆଲୋ ନୂଆ ସରକାର ଅଣ୍ଟା ନ ସଳଖୁଣୁ ତାଣ୍ଡବ। ଆଲୋ ଇଏ କିଏ? ମଲା, ସିଏ ପା ବାବା।
ହଇରେ ନାରାୟଣ, ବାବା କୋଉଠି ବଇଛନ୍ତି କି? ଏଇଟା ତ ମଠ ମନ୍ଦିର ଭଳିଆ ଲାଗୁନି। ନା ମୋ ଭାଇ, ଇଏ ପା ବିଜେପି ପାର୍ଟି ଅଫିସ। ଆଲୋ ବାବା, ଆପଣ ଇଆଡ଼େ କାହିଁକି ଆଇଲେ?
ରାଜନୀତି ଅଫିସ ପରେ ଆଗ ଇଏ ହଉଛି ଏକାମ୍ର କ୍ଷେତ୍ର।
ନାଇଁ ନାଇଁ ବାବା, ଆମେ କ'ଣ ପଚାରୁଥିଲୁ କି ଆପଣଙ୍କ ଏଠାକୁ ଆସିବାର କାରଣ କ'ଣ? ମାନେ ଇଏ ଅଧରାତ୍ରିରେ କାହିଁକି ଆସିଲେ ବିଜେପି ଅଫିସକୁ?
ଲଙ୍ଗୁଳି ମଠର ଯୋଉ ଗୌରବ ଥିଲା, ପ୍ରାଚୀନ ଗୌରବ, ତାକୁ ଫେରସ୍ତ କରାଯାଉ।
ପ୍ରାଚୀନ ଗୌରବ କିଏ ନେଇଗଲା କି?
ମୁଁ ତାର ପ୍ରମାଣ ଦେବା ପାଇଁ ଚାହୁଁନି। ମୁଁ କହୁଛି ସାକ୍ଷୀ, ସାକ୍ଷୀ, ତୃତୀୟ ନୟନ ସାକ୍ଷୀ।
ହଇରେ ନାରାୟଣ, ୟାଙ୍କ କଥାରୁ ଯାହା ଜଣାପଡ଼ୁଛି ବିଜେପି ରାଇଜର କ୍ଷମତାକୁ ଆସୁ ଆସୁ ଇଏ ସାଧୁ ବାବା ଆମର ତାଙ୍କ ସମସ୍ୟାକୁ ନେଇକି ପହଞ୍ଚିଗଲେଣି। ଆଉ ସତରେ ଆଜ୍ଞା, ଇଏ ତ ସେଇଭଳିଆ ଅବସ୍ଥା। ପୁଅ ରୋଜଗାର ଆରମ୍ଭ କରିନି, ଇଆଡ଼େ ଘର ଲୋକ ଖର୍ଚ୍ଚ ବାର୍ଚ୍ଚରେ ହିସାବ ମାଗିଲେଣି। ଆଉ କହୁନାହାନ୍ତି କିଲୋ, ସେ ସଜ ସଜ କ୍ଷମତାକୁ ଆସିଲେ, ସରକାର ଗଢ଼ିକି କିଛି ଦିନ ଯାଉ, ତମ ସମସ୍ୟା ବୁଝିବେନି? ସିଆଡ଼େ ମିଠା ଖିଆ ସରିନି, ଇଆଡ଼େ ତମେ ଦାବି ନେଇକି ପହଞ୍ଚିଗଲଣି। ଇଲୋ ହେ ଦେଖ ବା, ଦାବି କଥା କୋଉ କୋଉ ବାବା କ'ଣ ଦାବି ଦେଲେଣି। ଆଲୋ ମୁହଁରେ ଲଡ଼ୁ ପା ଭାଇ। ଆଲୋ ଇଏ ଲଡ଼ୁ ଦଉଛନ୍ତି ନା ଠୁସୁଛନ୍ତି ବା? ଆଉ ଦେଖୁନାହାନ୍ତି, ମୁଣ୍ଡକୁ ଭିଡ଼ି ଆଣିକି ଗେବି ଦେଲେଣି। ଆଲୋ ଏଇଟା କ'ଣ ବାବାଙ୍କର ମଠ ପ୍ରସାଦ କି? ଆ ନା ମ, ମଠ ପ୍ରସାଦ କାହିଁକି ହବ, ଇଏ ବିଜେପି ଲଡ଼ୁ। ମଲା ଯା ପର ଘରେ ମଙ୍ଗଳବାର। ଆଚ୍ଛା, ଆପଣ ଆଗ ନିଜେ ଗୋଟେ ଖାଆନ୍ତୁ। ଆ ନା ମ ରୁହ, ତାଙ୍କ ପାଇଁ କ୍ଷୀର ଆଇଲାଣି। ହେଇ ବାବା ଆମର ଡଗ ଡଗ କରିକି ପିଇଗଲେଣି। ସତରେ ନାରାୟଣ, ଯାହା କହ, ବିଜେପି ଅଫିସ ବାଲା ବି ସବାଖିଆ କେଳାକୁ ସନ୍ତୁଷ୍ଟ କଲା ଭଳିଆ ୟାଙ୍କୁ ବି ସନ୍ତୁଷ୍ଟ କଲେଣି। ହଇରେ ନାରାୟଣ, ତୋ ମନରେ ଗୋଟେ ପ୍ରଶ୍ନ ଆଉଛି, ଆ ପଚାରୁନୁ, ପଚାର। କ'ଣ କହିଲୁ? ପାଣ୍ଡିଆନ ବାବୁ ଯେଉଁ କହିଥିଲେ ନବୀନ ଏଥର ମୁଖ୍ୟମନ୍ତ୍ରୀ ନହେଲେ ସେ ସନ୍ନ୍ୟାସ ନେଇଯିବେ ବୋଲି, ତାଙ୍କୁ ସନ୍ନ୍ୟାସୀଙ୍କ ସାଙ୍ଗରେ ପଠେଇଦେବା କି? ମଲା, ତମେ ପଠେଇବା ପୂର୍ବରୁ ବାବା କ'ଣ ରାୟ ଦେଲେଣି ଶୁଣୁନ।
ଶ୍ୱଶୁର ଘରେ ଜ୍ୱାଇଁ, ଭଉଣୀ ଘରେ ଭାଇ, ତାଠୁ ବଡ଼ ଇମାନଦାର କୁତ୍ତା ଦୁନିଆରେ ନାହିଁ।
କ'ଣ ହଇରେ ନାରାୟଣ, ଏଇଟା କମ୍ପ୍ଲିମେଣ୍ଟ ନା କମେଣ୍ଟ ବା?
ଶ୍ୱଶୁର ଘରେ ଜ୍ୱାଇଁ, ଭଉଣୀ ଘରେ ଭାଇ, ତାଠୁ ବଡ଼ ଇମାନଦାର କୁତ୍ତା ଦୁନିଆରେ ନାହିଁ।
ହଇରେ ନାରାୟଣ, ତୁ ୟାଙ୍କୁ ଛାଡ଼େ, କର୍ମୀଙ୍କ ହାଲଚାଲ କ'ଣ ଦେଖାନି, କର୍ମୀ କେତେ ଖୁସି ଟିକେ ଦେଖାନି। ଇଲୋ ବୋଉ, ଏଠି ତ ବାଜା ବାଜିଲାଣି କୋଉ କୋଉ। କି କଥା, ଏତେ ଦିନକେ ପଦ୍ମ ପୋଖରୀ ଖାଲି ଫୁଲମୟ ହେଇଯାଇଛି, ବାଜା ବାଜିବନି? ହେଇ ପୁଣି ଲେଡ଼ିସ୍ ବଜାଳି ଲାଗୁଛି, ବଜାଳି ବୋଧେ ଟିକେ ନୂଆ, କିନ୍ତୁ ନୋ ପ୍ରୋବ୍ଲେମ୍, ଏଥର ବଜେଇବା ମୌକା ରେଗୁଲାର ମିଳିବ, ଅଭ୍ୟାସ ହେଇଯିବନି। ଇଲୋ ହେ ରୁହ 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 ରୁହ, ଇଏ ବାଜା ବଜାଳି ମ୍ୟାଡ଼ାମକୁ ଟିକେ ଦେଖାନି। ଆଲୋ ଇଏ ପା ସିଏ ବୋଧେ ନା କ'ଣ, ମାନେ ପୋଲସରାର ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ଥାନାକୁ ଧାଉଁଥିଲେ, ବାଇଟି ପରେ ବାଇଟି ଦେଉଥିଲେ। ମାନେ ୟାଙ୍କ ନାଁଟା କ'ଣ ତ? ହଁ ମନେ ପଡ଼ିଲା, ସଂଯୁକ୍ତା ମହଲା ମ୍ୟାଡ଼ାମ। ହଁ ରେ ନାରାୟଣ, ବିଜେଡ଼ିରୁ ନ୍ୟାୟ ନ ପାଇବା ପରେ ମ୍ୟାଡ଼ାମ ଆମର ରୁଷିକି ବିଜେପିରେ ଯୋଗ ଦେଇଥିଲେ। ସତରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ କହୁନାହାନ୍ତି, ନବୀନ ବାବୁ ସିନା ନ୍ୟାୟ ଦେଇପାରିଲେନି, ହେଲେ ଭଗବାନ ଏମିତି ନ୍ୟାୟ କଲେ ଯେ ଶ୍ରୀକାନ୍ତ ବାବୁ ହାରିକି ଘରେ ଲୁଚିଲେ, ଇଏ ଖୁସିରେ ଇଆଡ଼େ ନାଚିଲେ, ଆଉ ମାନେ ବଜେଇବା ମୌକା ପାଇଲେ। ଆଉ ହେଇଲୋ କୋଉ କୋଉ ଇଆଡ଼େ ବି ମହିଳାଙ୍କ ବଳ। ଆଲୋ ଇଏ କୋଉ ଖୁସିରେ ଏତେ ନାଚିଲେଣି ଭାଇ? ଇଏ କେନ୍ଦ୍ରାପଡ଼ାର ସେଲିବ୍ରେସନ୍, ବିଜୟୀ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ। ପଣ୍ଡା ବାବୁ ଗୋଟେ ଟର୍ମର ଗ୍ୟାପ୍ ପରେ ଫେଣ ଥରେ କେନ୍ଦ୍ରାପଡ଼ାରେ ପଦ୍ମ ଫୁଟେଇଲେ ବୋଲି ମା ମାଉସୀ ଆଉ ଥୟ ଧରୁନାହାନ୍ତି। ନା ନାଇଁ ଭାଇ, କଥାଟାକୁ ତମେ ଭିତରିକି ବୁଝିବ ନା। ଆଉ ଏଯାଏଁ ଏମିତିଆ ସୁଯୋଗ କେବଳ ନବୀନ ବାବୁଙ୍କ ଦଳକୁ, ମାନେ ବିଜେଡ଼ି ମହିଳାଙ୍କୁ ମିଳୁଥିଲା। ଏତେ ଦିନ ପରେ ବିଜେପି ମହିଳା କର୍ମୀକୁ ମିଳିଛି, ମାନେ ଆଉ ସିଏ ଛାଡ଼ିବେ? ଦେଖ ଦେଖ, ଏ ନୀଳ ଶାଢ଼ୀ ପିନ୍ଧା ଭଉଣୀକୁ ଦେଖ। ହେଇ ସେ ମାଉସୀଙ୍କୁ ଦେଖୁନାହାନ୍ତି, ସିଏ ବି ହଲିଲାଣି। ହେଇଟି ଭଉଣୀ, କ'ଣ କହିବେ, କେତେ ଖୁସି ଆପଣ?
କେନ୍ଦ୍ରାପଡ଼ାବାସୀ ଆମେ ବହୁତ ଖୁସି। ଏଇ ସେର ଯାଉଛି ମା ମାଉସୀ ମାନଙ୍କର ପ୍ରତି, ମା ମାଉସୀ ମାନଙ୍କର। ଆମର ବୈଜୟନ୍ତ ପଣ୍ଡା ଜିନ୍ଦାବାଦ, କେନ୍ଦ୍ର ସରକାର ଜିନ୍ଦାବାଦ, ଆମ ନବୀନ।
ଏ କ'ଣ? ଆଲୋ ନବୀନ ୟା ଭିତରେ କୁଆଡ଼ୁ ପଶି ଆଇଲେ?
ଆମ ନବୀନ, ଆମ ନବୀନ।
ଲାଗୁଛି ଭଉଣୀ ବୋଧେ ସଜ ସଜ ପାଟି ବଦଳେଇଛନ୍ତି କି କ'ଣ, ଆଉ ସେଇ ଯୋଗୁଁ ପାଟିରୁ ମୋଦିଜୀଙ୍କ ନାଁ ପୂର୍ବରୁ ନବୀନ ବାବୁଙ୍କର ନାଁ ବାହାରି ଯାଉଛି। ଆଉ ହଁ ମୋ ଭାଇ, ତମେ କଥାଟାକୁ ଜମା ବୁଝିପାରୁନ। 24 ବର୍ଷର ନାଁଟା କ'ଣ 24 ଦିନ ନ ହଉଣୁ ମନରୁ ଲିଭି ପାରିବ କି କହୁନାହାନ୍ତି? ଟିକେ ଟାଇମ୍ ତ ଲାଗିବ ନା।
ଆମର ବୈଜୟନ୍ତୀ ପଣ୍ଡା ଜିନ୍ଦାବାଦ, କେନ୍ଦ୍ର ସରକାର ଜିନ୍ଦାବାଦ, ଆମ ନବୀନ।
ନା ନା ନା, ଲାଗୁଛି ଭଉଣୀ ବୋଧେ ବୁଝିଗଲେ, ଭୁଲ ଭାଲ କହିଲେ ବୋଲି ପଳେଇଗଲେ। ଆଉ ଛାଡ଼ ଭାଇ, ଆମେ ଏଠି ରହିବା କାହିଁ, ଚାଲୁନି ଆମେ ବି ପଳେଇବା। ଆଚ୍ଛା ଭାଇ, ଏଠି ରହିଲେ ହେବନି, ଚାଲନ୍ତୁ ରାଜଧାନୀ ଯିବା। ଚାଲ ଚାଲ, ସିଆଡ଼େ ଦେଖିବା। ଆ କି କଥା କିଲୋ, ଲେଖା ଛିଣ୍ଡିଛି ନା ଇଲୋ? ହେ, ଲେଖା କଥା କହୁ କହୁ ଇଆଡ଼େ ଗୋଟେ କିଏ କ'ଣ ଲେଖାଟାକୁ ଆଗକୁ ବଢ଼େଇ ଦେଲେଣି। କି ଲେଖା କିରେ ଇଏ? ହଇରେ ନାରଣ, ଲେଖାକୁ ଛାଡ଼ ବା, ଦେଖିନି ଇଆଡ଼େ କିଏ କ'ଣ ଜଣେ ଏମିତି ପୁରା ଲମ୍ବ ହେଇକି ତଳେ ପଡ଼ିଗଲେଣି। ଲାଗୁଛି ଏଠି କିଏ ଜଣେ ପରମ ଭକ୍ତ ଭଗବାନଙ୍କ ପାଖରେ ଅଧିଆ ପଡ଼ିଛନ୍ତି କି କ'ଣ। ଆଉ ନାଇଁ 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 ନାଇଁ, ଇଏ 46 47 ଡିଗ୍ରୀ ଖରାରେ ସିମେଣ୍ଟ ଚଟାଣ ଉପରେ ଦିହ ହାତ ପୋଡ଼ି ଯାଉଥିବ ଲୋ ମା। ଆହା, ଇଏ କଷ୍ଟ ଆଉ ଦେଖି ହଉନି। ହେ ପ୍ରଭୁ, ଭକ୍ତର ମନବାଞ୍ଛା ଯଥାଶୀଘ୍ର ପୂରଣ କର। ନା ବନ୍ଧୁ, ଆପଣ ଆଉ ଚିନ୍ତା କରନ୍ତୁନି। ଇଏ ପା ହେଉଛି କଷ୍ଟ ପରେ କୃଷ୍ଣ ପାଇବା ପରର ଭକ୍ତି, ମାନେ ବୁଝେଇ ଦଉଛୁ। ଆଲୋ, ଇଏ ପା ଆମ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମ ନା କ'ଣ? ହଁ ରେ ନାରଣ, ଭୁବନେଶ୍ୱରରେ ପଦ୍ମ ଫୁଟେଇବା ପରେ ମ୍ୟାଡ଼ାମ ଲିଙ୍ଗରାଜ ମନ୍ଦିର ଆଇଛନ୍ତି। ସତରେ ନାରଣ, ତୁ ଯାହା କହ, ମ୍ୟାଡ଼ାମଙ୍କ ମୁଣ୍ଡିଆରେ ଦମ ଅଛି। ଆଉ କହୁନାହାନ୍ତି, ଟିକେଟ୍ ପାଇବା ପରେ ସେ ଏମିତି ଯାଇକି ଲିଙ୍ଗରାଜଙ୍କ ପାଖରେ ଲମ୍ବ ହେଇକି ପଡ଼ିଥିଲେ ନା ନାହିଁ? ଆଉ ପଡ଼ିଥିଲେ ବୋଲି ତ ପ୍ରଭୁ ଲିଙ୍ଗରାଜ ସନ୍ତୁଷ୍ଟ ହେଲେ। ତାପରେ ଆଜି ଫେଣେ ଲମ୍ବ ହେଇକି ପଡ଼ିଲେଣି। କ'ଣ କହିଲେ ନାରଣ? ଆଲୋ, ମ୍ୟାଡ଼ାମଙ୍କ ମନରେ ଆଉ କିଛି ଇଚ୍ଛା ଅଛି କି? କି କଥା ଭାଇ ତମେ କହୁଛ? ଦି ଥର ସିଏ ତାଙ୍କ ଜଲବା ଦେଖେଇଲେଣି, ସାଂସଦ ହେଇକି ଫେଣେ ଭୁବନେଶ୍ୱର ଭଳିଆ ଜାଗାରେ ଆଶା କରିବେନି? ତେଣୁ ରାଇଜ ଭୋଟର ତ ମ୍ୟାଡ଼ାମକୁ ମୁଣ୍ଡି କରିଦେଲେ, ଏବେ ଦିଲ୍ଲୀ ନେତା କେମିତି ମ୍ୟାଡ଼ାମଙ୍କର ସେ ଆଶାଟା ପୂରଣ କରିଦିଅନ୍ତୁ। ଆଉ ତାପରେ ସିଓର ଲିଙ୍ଗରାଜ ମହାପ୍ରଭୁ ଆଉ ଗୋଟେ ଲମ୍ବା ଚଉଡ଼ା ମୁଣ୍ଡିଆଟେ ପାଇବେ। ହେ ଭାଇ, ଆରେ ସେ କଥା ପରେ, ଆଗ ବାଟ ଛାଡ଼ ହୋ। କାହାକୁ ବା? ଆଲୋ, ଏଠି ପା ଆଉ ଜଣେ ପଦ୍ମ ଫୁଟାଳି ବି ଅଛନ୍ତି, ମାନେ ଆମ ଭୁବନେଶ୍ୱର ଏକାମ୍ରର ନୂଆ ବିଧାୟକ ବାବୁ ସିଂ ଭାଇ। ଆଲୋ ଭାଇ, କ'ଣ ଏମିତି ହାତ କଲେଣି? ନାଇଁ ନାଇଁ ନାଇଁ, ଲାଗୁଛି କାହାକୁ ବାଟ ଫର୍ଚା କରିବାକୁ କହୁଛନ୍ତି ବୋଧେ। ଆଉ ହଁ ଭାଇ, ଏତେ ଦିନ ପରେ ତାଙ୍କ ବାଟ ସଫା ହେଇଛି, ତମେ ଆଉ ଏଇନେ ବାଟ ମାଡ଼ି ବସିଲେ ହବ କି? ଯାହା କୁହନ୍ତୁ ଆଜ୍ଞା, ବିଜୟ ମୁକୁଟ ପିନ୍ଧିବା ପାଇଁ ଭାଇ ଆମର ବହୁତ ସଂଘର୍ଷ କରିଛନ୍ତି, ଦଳ ବି ବଦଳେଇଛନ୍ତି। ଯାହା ହଉ, ଶେଷରେ ଭୋଟର ତାଙ୍କ ସଂଘର୍ଷକୁ ବୁଝିଲେ ଆଉ ଅଶୋକ ପଣ୍ଡାଙ୍କ ଗଡ଼ରେ ବାବୁ ଭାଇ ବାଜି ମାରିନେଲେ। ଭାଇ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandrika Industrial Estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.